ଦର୍ଶକ ବନ୍ଧୁ, ପେନସନଭୋଗୀକୁ ଆସିଲା ବଡ଼ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପରେ ଏବେ ପେନସନଭୋଗୀଙ୍କ ନଜର ଅଷ୍ଟମ ବେତନ କମିଶନ ଉପରେ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପରେ ଏବେ ପେନସନଭୋଗୀମାନେ ତ ନଜର ରଖିଛନ୍ତି ଏଇଥ୍ ପେ କମିଶନ ଉପରେ। ଏଇଥ୍ ପେ କମିଶନ ଉପରେ ପେନସନଭୋଗୀମାନେ ନଜର ପକାଇଛନ୍ତି। ନୂଆ ବେତନ କମିଶନ ଲାଗୁ ହେଲେ ପୂର୍ବତନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନସନରେ ମଧ୍ୟ ପରିବର୍ତ୍ତନ ଆସିପାରେ। ନୂଆ ପେ ସ୍କେଲ୍ ଲାଗୁ ହେଲା ପରେ ପୂର୍ବତନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ଥିଲେ, ଯେଉଁମାନେ ରିଟାୟାରମେଣ୍ଟ ନେଇସାରିଛନ୍ତି, ତ ତାଙ୍କ ପେନସନରେ ମଧ୍ୟ କିଛି ଚେଞ୍ଜେସ୍ ଆସିପାରେ। ତେବେ ଏପର୍ଯ୍ୟନ୍ତ ପେନସନ ବୃଦ୍ଧି ନେଇ ସରକାର କୌଣସି ଅନ୍ତିମ ଘୋଷଣା କରିନାହାନ୍ତି। ତ ଆମର ଏପର୍ଯ୍ୟନ୍ତ ପେନସନ ବୃଦ୍ଧି ନେଇ ସରକାର କୌଣସି ଫାଇନାଲ ଆନାଉନ୍ସମେଣ୍ଟ କରିନାହାନ୍ତି। ତ ବର୍ତ୍ତମାନ ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର ସରକାରୀ ପେନସନଭୋଗୀଙ୍କ ସର୍ବନିମ୍ନ ମୌଳିକ ପେନସନ ମାସକୁ 9000 ଟଙ୍କା ରହିଛି। ତେବେ ଏପର୍ଯ୍ୟନ୍ତ ପେନସନ ବୃଦ୍ଧି ନେଇ ସରକାର କୌଣସି ଫାଇନାଲ ଆନାଉନ୍ସମେଣ୍ଟ କରିନାହାନ୍ତି। ତ ବର୍ତ୍ତମାନ ସେଭେନ୍ଥ ପେ କମିଶନ ଅନୁସାରେ କେନ୍ଦ୍ର ସରକାରୀ ପେନସନଭୋଗୀଙ୍କୁ ମିନିମମ୍ ତାଙ୍କର ପେନସନ ମାସକୁ 9000 ଟଙ୍କା ରହିଛି। ମିନିମମ୍ ତାଙ୍କର 9000 ଟଙ୍କା ମାସକୁ ରହିଛି, ସେଟା ବି ମିଳୁଛି। ଠିକ୍ ଅଛି। ଏପଟେ ଭାରତ ପେନସନ ସମାଜ ବିପିଏସ୍ ଅଷ୍ଟମ ବେତନ କମିଶନ ଅଧୀନରେ ମିନିମମ୍ ପେନସନଟା 45,000 କରିବା ପାଇଁ ଦାବି କରିଛନ୍ତି। ମିନିମମ୍ ପେନସନଟା 45,000 ଟଙ୍କା କରିବା ପାଇଁ ଦାବି କରାଯାଇଛି। ତ ଏହା ସହ ପ୍ରତି 3 ମାସରେ ମହଙ୍ଗା ଭତ୍ତା ରିଲିଫ ସଂଶୋଧନ ଏବଂ ମହଙ୍ଗା ଭତ୍ତା ରିଲିଫ 25%ରୁ ଅଧିକ ହେଲେ ମଧ୍ୟ ଏହାକୁ ମୌଳିକ ପେନସନ ସହ ମିଶାଇବାକୁ ଦାବି ହୋଇଛି। ତ ଏପଟେ ବିପିଏସ୍ ଅଷ୍ଟମ ବେତନ କମିଶନରେ ତାର ମିନିମମ୍ ପେନସନଟା 45,000 ଟଙ୍କା କରିବା ପାଇଁ ଦାବି କରାଯାଉଛି। ତ ସହିତ 3 ମାସର ମହଙ୍ଗା ଭତ୍ତା ରିଲିଫ, ଡିଆର୍ ଯେଉଁଟା କହୁଛନ୍ତି, ଡିଅରନେସ୍ ରିଲିଫ ସଂଶୋଧନ, ତା ସହ ମହଙ୍ଗା ଭତ୍ତା ରିଲିଫ 25%କୁ ଅଧିକ ହେଲେ ଏହାକୁ ମୌଳିକ ପେନସନ ସହ ମିଶାଇବାକୁ ମଧ୍ୟ ଦାବି ହୋଇଛି। ପେନସନ କେତେ ବଢ଼ିବ, ତାହା ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ତ ଆପଣଙ୍କର ପେନସନଟା କେତେ ବଢ଼ିବ, ତ ସେଟା ଆମର ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ରହୁଛି, ତ ତା ଉପରେ ନିର୍ଭର କରେ। କର୍ମଚାରୀ ସଂଗଠନ ପକ୍ଷରୁ 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରାଯାଉଛି। ତ କର୍ମଚାରୀ ସଂଗଠନ ପକ୍ଷରୁ ତ ଫିଟମେଣ୍ଟ ଫ୍ୟାକ୍ଟର 3.83 ଦାବି କରାଯାଇଛି। ଯଦି ଏହି ଦାବି ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ 20,000 ଟଙ୍କା ମୌଳିକ ପେନସନ 20,000 3.83 ଅନୁସାରେ 76,600 ଟଙ୍କା ହେଇପାରେ। ତ ଯଦି ଏହି ଦାବି ସମ୍ପୂର୍ଣ୍ଣ ମାନି ନିଆଯିବ, ତାହେଲେ 20,000 ମୌଳିକ ପେନସନ୍ ଆମେ 3.83 ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆମର 76,600 ଟଙ୍କା ହେଇପାରେ। ତ ସେହିପରି 15,000 ଟଙ୍କା ପେନସନ୍ 57,450 ଟଙ୍କା ଏବଂ 30,000 ଟଙ୍କା ପେନସନ୍ ଥିଲେ 1,14,900 ଟଙ୍କା ହେଇପାରେ। କି ମୌଳିକ ପେନସନ୍ ଯଦି 15,000 ରହୁଛି, ତ ସେତେବେଳେ 3.83 ଯଦି ମଲ୍ଟିପ୍ଲାଏ କରିଦେବା, ତ 57,450 ଟଙ୍କା ଯାଉଛି। ଯଦି 30,000 ରହୁଛି, ତାର 3.83 ଗୁଣିଦେଲେ 1,14,900 ଟଙ୍କା ହେଇଯାଉଛି। କିନ୍ତୁ 3.83 ହେବା ଏତେ ସହଜ କଥା ନୁହେଁ। ତ ଦାବି କରୁଛନ୍ତି, କିନ୍ତୁ ସରକାର 2.57 ଥିଲା, ତ ତାର ଟିକେ ବଢ଼େଇବେ ନ ତାର ଟିକେ କମେଇକି ରଖିବେ। ତ ଅନୁମାନିକ ପେନସନ୍ ଦେଖନ୍ତୁ, ଯଦି 10,000 ଆପଣ ପାଉଛନ୍ତି, 3.83 fitment factor ହେଲେ ଏଇଟା ଆପଣଙ୍କର 38,300 ହେଇଯିବ। ତ 28,300 ହାଇକ୍ ହେଇଯିବ ଯଦି ଆପଣଙ୍କର 3.83 ଫିଟମେଣ୍ଟ ଫ୍ୟାକ୍ଟର ରହିବ। ଯଦି ଆପଣଙ୍କର 15,000 ରହୁଛି, ତାହେଲେ ଏଇଟା 57,450 ଟଙ୍କା ହେଇଯିବ। ତ ସେଇଭଳି 18,000 ରହିଲେ 68,940। ଯଦି ଆମର 18,000 ଟଙ୍କା ଆପଣ ପାଉଛନ୍ତି ପେନସନ୍, ତ ଏଇଟା ଆପଣଙ୍କର 68,940 ଟଙ୍କା ହେଇଯିବ। କ'ଣ ହେଇଯିବ? 940 ଟଙ୍କା। ତା ସହିତ 20,000 ଯଦି ଆପଣଙ୍କର ହେଉଛି, ତ ଏଇଟା ଭବିଷ୍ୟତରେ 3.83 ହେଲେ ତ ଆପଣଙ୍କର 76,600 ଟଙ୍କା ହେଇଯିବ। ଯଦି ଆପଣ 25,000 ପାଉଛନ୍ତି, ତ ଏଇଟା 95,750 ଟଙ୍କା ହେଇଯିବ। ସେଇଭଳି 30,000ରେ 1,14,900 ହେଇଯିବ। 35,000ରେ 1,34,050 ଆଉ 40,000ରେ 1,53,200 ହେଇଯାଉଛି। ଯଦି ଆପଣଙ୍କର 50,000 ପେନସନ୍ ଆପଣ ପାଉଛନ୍ତି, ତ ସେଇଟା 3.83 fitment factor ହିସାବରେ 1,91,500 ଟଙ୍କା ହୋଇଯିବ। ତେବେ ଏହି ହିସାବ କେବଳ 3.83 fitment factor ଦାବି ଆଧାରିତ। ତ ଏହା ସରକାରଙ୍କ ଅନୁମତିର ପେନସନ୍ ନୁହେଁ। ତ ଏଇଟା ଫାଇନାଲ୍ ଡିସିସନ୍ ନୁହେଁ। ତ ଏଇଟା ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ହେଉଛି ଗୋଟେ ଗୁଣକ, ଯାହା ଆଧାରରେ ବର୍ତ୍ତମାନ ଆପଣଙ୍କର ମୌଳିକ ଦରମା କିମ୍ବା ପେନସନର ସଂଶୋଧନ ରାଶି ହିସାବ କରାଯାଏ, କାଲକୁଲେସନ୍ କରାଯାଏ। ସପ୍ତମ ବେତନ କମିଶନରେ ସରକାର 2.57 ଫିଟମେଣ୍ଟ ଫ୍ୟାକ୍ଟର ଅନୁମୋଦନ କରିଥିଲେ। ତ ଆମର ସେଭେନ୍ଥ ପେ କମିଶନ ଆମର ଥିଲା 2.57 ଥିଲା। ଅଷ୍ଟମ ବେତନ କମିଶନକୁ 2025 ନଭେମ୍ବର 3ରେ ଗଠନ କରାଯାଇଥିଲା। ତ ଆମର ଏଇଥ୍ ପେ କମିଶନ କଥା ଯଦି କହିବା, ତ ଏଇଥ୍ ପେ କମିଶନ 2025 ନଭେମ୍ବର 3ରେ ଗଠନ କରାଯାଇଥିଲା। ତ ଅଷ୍ଟମ ବେତନ କମିଶନକୁ 2025 ନଭେମ୍ବର 3ରେ ଗଠନ କରାଯାଇଥିଲା। କମିଶନକୁ ସୁପାରିଶ ଦେବା ପାଇଁ 18 ମାସ ସମୟ ଦିଆଯାଇଛି। ତ କମିଶନକୁ ସୁପାରିଶ ଦେବା ପାଇଁ ତ 18 ମନ୍ଥର ଗୋଟେ ଟାଇମ୍ ଲାଇନ୍ ଦିଆଯାଇଛି। 18 ମନ୍ଥର ଟାଇମ୍ ଲାଇନ୍ ତାଙ୍କୁ ମିଳିଛି। ଅର୍ଥାତ୍ 2027 ମେ 3 ସୁଦ୍ଧା କମିଶନ ରିପୋର୍ଟ ଦେବାକୁ ଥିଲାବେଳେ ଏହାପରେ ସରକାର ସୁପାରିଶ ଗୁଡ଼ିକୁ ଯାଞ୍ଚ କରିବା ପାଇଁ ଅନ୍ତିମ ନିଷ୍ପତ୍ତି ନେବେ। ତ ଆମର 2027 ମେ 3 ସୁଦ୍ଧା କମିଶନ ରିପୋର୍ଟ ଦେବା ଥିଲାବେଳେ, ତ ଏହାପରେ ସରକାରକୁ ସୁପାରିଶ କରିବା ପାଇଁ, ଯାଞ୍ଚ କରିବା ପାଇଁ ଟାଇମ୍ ମିଳିବ। ସେମାନେ ଯାଞ୍ଚ କରିସାରିଲା ପରେ ଅନ୍ତିମ ନିଷ୍ପତ୍ତି ନେବେ। ତେଣୁ ବର୍ତ୍ତମାନ 45,000 ଟଙ୍କା ସର୍ବନିମ୍ନ ପେନ୍ସନ୍ କିମ୍ବା 3.83 ଫିଟମେଣ୍ଟ ଫ୍ୟାକ୍ଟରକୁ ନିଶ୍ଚିତ ବୋଲି ଧରି ନେବା ଠିକ୍ ନୁହଁ, କାରଣ ସରକାର ଫାଇନାଲ୍ ଡିସିସନ୍ ନେଇନାହାନ୍ତି। ଏଟା ଏମ୍ପ୍ଲୟି ବଡିଜ୍, ତା ସହିତ ଏମ୍ପ୍ଲୟି ଆସୋସିଏସନ୍ ଯେଉଁମାନେ ଦାବି କରୁଛନ୍ତି, ତ ସେମାନେ ଦାବି କରୁଛନ୍ତି କି 3.83 ଫିଟମେଣ୍ଟ ଫ୍ୟାକ୍ଟରଟା ହଉ, ତା ସହିତ ମିନିମମ୍ ପେନ୍ସନ୍ଟା 45,000 ଟଙ୍କା ହଉ। କିନ୍ତୁ ସରକାର ଏତେ ବଢ଼େଇବେନି। ସେ ଟିକେ ନିଶ୍ଚୟ ରୂପେ ଯଦି ଆପଣ 18,000 ଅଛି, ତ ଆପଣଙ୍କର 5-6 ହଜାର କି 10,000 ପାଖାପାଖି ବଢ଼ିବ। କିନ୍ତୁ ଏତେ ଯେଉଁ ଆପଣଙ୍କର 45,000 ବଢ଼ିଯିବ, ଏଟା ହେବନି। 45,000 ପର୍ଯ୍ୟନ୍ତ ଦେଖିବାର କଥା। ତ ଆପଣଙ୍କର ଆଶାବାଦୀ ଆପଣ ଥିବେ, ତ ଆପଣଙ୍କର ଆଶା ହେଉଛି କି ନାହିଁ ସମ୍ପୂର୍ଣ୍ଣ ଦେଖିବାର କଥା, କାରଣ ସମୟ ହିଁ କହିବ ଆପଣଙ୍କର ସ୍ୱପ୍ନଟା ପୂରଣ ହେବ କି ନାହିଁ। ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 3.83 ହେଇଯିବ, ତାହେଲେ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ତ ସରକାରଙ୍କ ଅନ୍ତିମ ନିଷ୍ପତ୍ତି ପରେ ହିଁ ପେନ୍ସନଭୋଗୀଙ୍କ ପ୍ରକୃତ କେତେ ବୃଦ୍ଧି ହେବ ସ୍ପଷ୍ଟ ହେବ, ସେମାନଙ୍କର କେତେ ବଢ଼ିବ, କେତେ ଛିଡ଼ିବ। ଛିଡ଼ିବ ତ ନାହିଁ, ତ ନିଶ୍ଚିତ ରୂପେ ବଢ଼ିବ। କମ୍ ବଢ଼ିବ ନଚେତ୍ ବେଶୀ ବଢ଼ିବ, କିନ୍ତୁ ଛିଡ଼ିବନି। ତ ସେଥିପାଇଁ ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଫାଇନାଲ୍ ଡିସିସନ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେତେ ପର୍ଯ୍ୟନ୍ତ ଆମ ସହ ଆପଣ ଯୋଡ଼ି ରହିପାରିବେ। ତ ଏଇ ପେନ୍ସନ୍, ତା ସହିତ ମହଙ୍ଗା ଭତ୍ତା, ସାଲାରୀ ରିଲେଟେଡ଼ ଯେତିକି ଆପଣଙ୍କର ଅପଡ଼େଟ୍ ରହୁଛି, ଆମେ ଆପଣଙ୍କୁ ରେଗୁଲାର ବେସିସ୍ରେ ପ୍ରଦାନ କରିବୁ। ତ ସେଥିପାଇଁ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ସବସ୍କ୍ରାଇବର ଭାଇ ଅଛନ୍ତି, ତ ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଏହା ଥିଲା ପେନସନ ଭୋଗୀକୁ ନେଇ ଆସିଥିବା ବଡ଼ ଖୁସି ଖବରର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.